ଏତେ ବଡ଼ ଧୋକା ତମେ ମତେ ଦେଲ ମୁକ୍ତି, କାହିଁକି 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 କାହିଁକି?
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ବସନ୍ତ
ତମେ ଏ ଆଦିତ୍ୟ ଦାସକୁ କେବଳ ଆଦିତ୍ୟ କରିଥିଲା, ମୋ ମନରେ ଭଲ ପାଇବା ଆଣିଥିଲା ତମେ, ହେଲେ ସେସବୁ କେବଳ ଛଳନା ଥିଲା, କେବଳ ଛଳନା। କାହିଁକି ମୁକ୍ତି, କାହିଁକି ତମେ ମୋ ଠାରୁ ଏତେ ବଡ଼ ସତକୁ ଲୁଚେଇଥିଲ? କାହିଁକି କାହିଁକି ମତେ ଏତେ ବଡ଼ ଧୋକା ଦେଲ? ମୁଁ କଣ କରିଥିଲି ତମ? କାହିଁକି କାହିଁକି କାହିଁକି?
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି।
କାହିଁକି ତୋ ସାଥିରେ ଏମିତି ଭେଟ ହେଲା, ପ୍ରେମଟା ଖୁସି କମ୍ ଅଧିକ କଷ୍ଟ ଦେଲା।
ମୋ ଭାଗ୍ୟରେ ଏମିତି କାହିଁକି ଲେଖିଛ ଦେବୀ ମା? କାହିଁକି କାହିଁକି କାହିଁକି? କାହିଁକି ବାରମ୍ବାର ମତେ ଖୁସିର ଝଲକ ଦେଖିକି ପୁଣି ଥରେ ଅନ୍ଧକାରକୁ ଠେଲି ଦଉଛ? କାହିଁକି ତମେ ମତେ ବାରମ୍ବାର ଅସହାୟ କରିଦଉଛ? କାହିଁକି କାହିଁକି କାହିଁକି? ବହୁତ ଖୁସି ଲାଗୁଛି ନା ତତେ ପୁଣି ମତେ ଏମିତି ଏକା ଦେଖିକି, ମତେ ଏମିତି କାନ୍ଦିବାର ଦେଖିକି ତୁ ଖୁସି ଅଛୁ ନା?
ମା, ଏମିତି କ'ଣ କହୁଛ? ଦେବୀ ମା କେବେ କାହାକୁ କଷ୍ଟ ଦିଅନ୍ତିନି, ବରଂ ଭଲ କରନ୍ତି ଆଉ ରାସ୍ତା ଦେଖାନ୍ତି।
ମିଛ, ଏ ସବୁ କିଛି ମିଛ।
ସିଏ କେବଳ ନାଟକ କରି ଜାଣିଛି, ଯେମିତି ମୋ ସହିତ କରୁଛି। ହେଲେ ମୁଁ ଆଜି କିଛି ବି ଶୁଣିବିନି। ସବୁବେଳେ ମୁଁ ଡରି ଆସିଛି, ନା ଆଜି ମୁଁ ଡରିବି ନା ହାର ମାନିବି। ମୁଁ ମୋ ଭାଗ୍ୟକୁ ବଦଳେଇ ଦେବି, ବଦଳେଇ ଦେବି, ବଦଳେଇ ଦେବି, ବଦଳେଇ ଦେବି। ଆଦି ସାର୍ଙ୍କୁ ମୁଁ ମୋ ଜୀବନରୁ ଏତେ ସହଜରେ ଯିବାକୁ ଦେବିନି। ତୁ ଶୁଣିପାରିଲୁ ନା ଦେବୀ ମା? ମୁଁ ଆଦି ସାର୍ଙ୍କୁ ଏକା ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ମୁକ୍ତି, ତମେ ଏକା ନୁହଁ, ମୁଁ ତମ ସାଥିରେ ଅଛି।
ମୁଁ ଆଦି ସାର୍ଙ୍କୁ ସବୁ ସତ କଥା କହିଦେବି। ମୁଁ ତାଙ୍କୁ ଧୋକା ଦେଇପାରିବିନି। ସିଏ ମୋ ପାଇଁ ବହୁତ ଲୟାଲ, ଆଉ ମୁଁ ତାଙ୍କ ପାଇଁ। ମୋ ଜୀବନର ସବୁ ସତ ମୁଁ ତାଙ୍କୁ କହିକି ହିଁ ରହିବି। ଯାହା ପାଇଁ ଏ ବାହାଘରର ମାନେ କିଛି ବି ନାହିଁ, ଯିଏ ମତେ ଧୋକା ଦେଇକି ଚାଲି ଯାଇଛି, ତା ପାଇଁ ମୁଁ ଆଦି ସାର୍ଙ୍କୁ ଧୋକା ଜମାରୁ ବି ଦେଇପାରିବିନି। ଯୋଉ ସିନ୍ଦୁର ମୋ ଠାରୁ ମୋର ସବୁ କିଛି ଛଡ଼େଇ ନେଇଛି, ତା ପାଇଁ ମୁଁ ଆଦି ସାର୍ଙ୍କୁ କେବେ ବି ଏକା ଛାଡ଼ିବିନି। ତୋ ସାମ୍ନାରେ ମୋ ମଥାରେ ଆଦି ସାର୍ଙ୍କ ସିନ୍ଦୁର ଲାଗିଥିଲା ନା? ତାହେଲେ ମତେ ମୋ ସିନ୍ଦୁରର ଅଧିକାର ଦରକାର, ଦରକାର, ଦରକାର। ଆଉ ସେ ଅଧିକାର ମତେ ତୁ ହିଁ ଦବୁ ମା, ତୁ ହିଁ ଦବୁ, ତୁ ହିଁ ଦବୁ, ତୁ ହିଁ ଦବୁ।
ଲାଗିଯାଏ ମନେ ଯଦି ରଙ୍ଗ ସେ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର, ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର।
ଆଚ୍ଛା ଲତା ସାର୍, ଆଦି ଆଉ ମୁକ୍ତି କୁଆଡ଼େ ଗଲେ? ସେମାନେ କ'ଣ ଏଯାଏଁ ଆସିନାହାନ୍ତି?
ମୁଁ ବି ସେଇ କଥା ଭାବୁଛି, ଏଡି ଏ ଯାଏ ଆସିଲେନି କ'ଣ ପାଇଁ?
କ'ଣ ହେଲା ଲତା ସାର୍? ତୁ
ନାଇଁ ଆଣ୍ଟି, ପୂଜା ପେଣ୍ଡାଲରୁ ଏଡି ବହୁତ ଟେନସନରେ ଆସିଲେ। ମୁଁ ତାଙ୍କୁ ଯେତେ ଡାକିଲି ସେ ମୋ କଥା ନ ଶୁଣିକି ଚାଲି ଆସିଲେ।
ଆଦି ବାବା ଟେନସନରେ ଥିଲା? କାଇଁ ମୁଁ ତ ଏ କଥା ଜାଣିନି।
ମୋତେ ଲାଗୁଛି ଏଇଠି କୌଣସି କଥାକୁ ନେଇକି ଟେନସନରେ ଅଛନ୍ତି, ଆଉ ମୁକ୍ତି ବି ତାଙ୍କ ସହିତ ହିଁ ଥିବ।
Adi sir, Adi sir, Adi sir.
ସୁନ୍ଦରୀ, କ'ଣ ହେଇଛି?
ଜେଜେମା, ଆଦି ସାର୍ କୋଉଠି ଅଛନ୍ତି?
ଆଦି ବାବା ତ ଏଯାଏ ଘରକୁ ଫେରିନି।
ହେଲେ ସାର୍ ତ କେତେବେଳୁ ଘରକୁ ଆସିଲେଣି।
କେତେବେଳୁ ଆସିଲାଣି, ହେଲେ ସେ ଘରକୁ ଆସିନି। କ'ଣ ହେଇଛି ଯୋଉଥିପାଇଁ ଆଦି ସେଠୁ ରାଗିକି ଚାଲି ଆସିଲା?
ହଁ, କୁହ ମୁକ୍ତି, ତମର ଆଉ ଏଡିଙ୍କ ଭିତରେ କିଛି ହେଇନି ତ?
ଏ ମା ସୁନ୍ଦରୀ, ଆଲୋ ତୁ କିଛି କହୁନୁ କାହିଁକି? ଆଦି ବାବା କୋଉଠି ଅଛି?
କିଛି ତ ଗୋଟେ ହେଇଛି ଯୋଉଥିପାଇଁ ଏଡି ଅପସେଟ୍ ଥିଲେ ଆଉ କାହା କଥା ନ ଶୁଣିକି ସେ ସେଠୁ ଚାଲିଗଲେ।
ମୋ ଜୀବନରେ ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି। ହଁ, ସେମିତି କିଛି ହେଇଛି। ହେଲେ ମୁଁ ବୁଝିପାରୁନି ଆଦି ସାର୍ ଘରକୁ ନ ଆସିକି ଗଲେ କୁଆଡ଼େ?
ସେ କଥାଟା ତ ତୁ ହିଁ ଜାଣିଥିବୁ, କାହିଁକି ନା ଆଦି ତୋ ସହିତ କଥା ହେଲା ପରେ କୁଆଡ଼େ ରାଗିକି ଚାଲି ଯାଇଛି।
ନାଇଁ ମ୍ୟାଡ଼ାମ, ମୁଁ ଆଦି ସାର୍, ସାର୍, ଆପଣଙ୍କ ହାତ କଟି ଯାଇଛି, ମେଡିସିନ।
ଏ କଷ୍ଟ ତ କିଛି ବି ନୁହଁ, ଯୋଉ କଷ୍ଟ ତମେ ମତେ ଦେଇଛ। ସେଇଠି କୋଉ ମେଡିସିନ ଲଗେଇବ? ନତାଶା, ମୋ ରୁମକୁ ଫର୍ଷ୍ଟ ଏଡ୍ ବକ୍ସ ନେଇକି ଆସ ରାଇଟ୍ ନାଉ।
ଅଛି ଏଠି, ତମେ ଚାଲ, ମୁଁ ନେଇକି ଆସୁଛି।
ମହୁର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠି କିଏ, ଖୁସିର ଆୟୁ ସବୁ ବିଦାୟ ନେଇଯାଏ। ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ଇଏ କ'ଣ ଏଠି?
ମୁଁ କରିଦେବି।
କାଇଁ, ମୁଁ କରିଲେ କିଛି ଅସୁବିଧା ଅଛି? ମୁଁ ମାନୁଛି ମୁକ୍ତି ସହିତ ତମ ମ୍ୟାରେଜ୍ ଠିକ୍ ହେଇଯାଇଛି, ହେଲେ ମୁଁ ବି ତ ତମର ସାଙ୍ଗ ନା। ଗୋଟେ ସାଙ୍ଗ ହିସାବରେ ମୁଁ କ'ଣ ଏତିକି ବି କରିପାରିବିନି?
ନତାଶା, ପ୍ଲିଜ୍ ଏସବୁ ବନ୍ଦ କର।
କାହିଁକି ଏଠି? ମୁଁ ଜାଣିଛି ତମେ ମୁକ୍ତିକୁ ଭଲ ପାଉଛ ଆଉ ତାଙ୍କୁ ମ୍ୟାରେଜ୍ କରିବାକୁ ଯାଉଛ, ହେଲେ ସେ କଥା କହିଲା ବେଳକୁ ତମେ ରାଗୁଛ କ'ଣ ପାଇଁ?
ନତାଶା, ମୁଁ ଏଇ ବିଷୟରେ କଥା ହେବା ପାଇଁ ଚାହୁଁନି। ପ୍ଲିଜ୍ ଯାଅ ଏଠୁ।
ଏଡି, ତମେ ଦି ଜଣ ଏତେ ଭଲ କପଲ, ତମ ମନରେ ତାଙ୍କ ପାଇଁ ଆଉ ତାଙ୍କ ମନରେ ତମ ପାଇଁ ଏତେ ଭଲ ପାଇବା ଅଛି, ହେଲେ ତାପରେ ବି ସେ କଥା କହିଲା ବେଳକୁ ତମେ ରାଗି ଯାଉଛ। ଓ, ବୁଝିପାରିଲି, ତମ ଦି ଜଣଙ୍କର ଝଗଡ଼ା ହେଇଛି। ହେଲେ ଏଡି, ଝଗଡ଼ା ହେଲେ ହିଁ ତ ଭଲ ପାଇବା ବଢ଼େ। Did you got it?
ମୋ ଜୀବନରେ ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି। ମୁଁ ମ୍ୟାରେଜ କରିସାରିଛି।
ଆଉ ତମ ଦି ଜଣଙ୍କ ଭଲ ପାଇବା ତ ସତ ନା?
କିଛି କଥା ଏମିତି ଥାଏ ନତାଶା, ଯୋଉଟା ଉପରୁ ସତ ହେଇଥାଏ କିନ୍ତୁ ଭିତରୁ ଆଉ କିଛି ହେଇଥାଏ।
ମାନେ ତା ମାନେ କ'ଣ ତମର ଆଉ ମୁକ୍ତିର ଭଲ ପାଇବା?
ନତାଶା, ପ୍ଲିଜ୍ ବନ୍ଦ କର ଏସବୁ। ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ଯାଅ, ପ୍ଲିଜ୍ ଯାଅ ଏଠୁ।
ଓକେ ଏଠି, ମୁଁ ତମକୁ ଡିଷ୍ଟର୍ବ କରିବିନି, ହେଲେ ଯେପର୍ଯ୍ୟନ୍ତ ତମ ହାତରୁ ଏ ପଟି ନ ବାନ୍ଧିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଜମା ବି ଯିବିନି। ଆସ। ହେଲେ ଏସବୁ ହେଲା କେମିତି? ଆଉ ଏତେ କେୟାରଲେସ୍ କ'ଣ ପାଇଁ ଏଠି?
କିଛି ଆଘାତ ଜାଣତରେ ଲାଗେ ଆଉ କିଛି ଅଜାଣତରେ, କିନ୍ତୁ ଯେଉଁ ଆଘାତ ସବୁଠୁ ବେଶୀ ଭଲ ପାଉଥିବା ମଣିଷମାନେ ଲଗାନ୍ତି ସେ ଆଘାତ ବେଶୀ କଷ୍ଟ ଦେଇଥାଏ।
ଭଲ ପାଉଥିବା ମଣିଷ କ'ଣ ମୁକ୍ତି, ଯିଏ ତମକୁ ଆଘାତ ଦେଇଛି? ଏଡି, ମୁଁ ତମକୁ ପିଲାଦିନରୁ ଜାଣିଛି ଆଉ ବହୁତ ଭଲ ଭାବରେ ଚିହ୍ନିଛି। ତମେ ମୋଠୁ କିଛି କଥା ବି ଲୁଚେଇ ପାରିବନି। ଏଡି, ଯଦି କୋଉ ସମ୍ପର୍କ ଆମକୁ କଷ୍ଟ ଦଉଛି କିନ୍ତୁ ଖୁସି ନୁହେଁ, ତାହେଲେ ସେ ସମ୍ପର୍କକୁ ନିଜ ପାଖରେ ସାଇତି ରଖିବା ଉଚିତ ନୁହେଁ।
ସରି ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଆଘାତ ଦେଇନି। ବାସ୍ ଥରେ ମୋ ସହିତ ଆପଣ କଥା ହେଲେ ଆପଣ ବୁଝିପାରିବେ ସତଟା କୋଉଠି ଅଛି।